1 ନମ୍ବର, କେଉଁ ସବୁ ସ୍ଥାନରେ ଫୁଲ ଫୁଟି ବାସେ? ଫୁଲ ଜଳଭାଗରେ, ପର୍ବତରେ, ବନ ଉପବନରେ, ନଦୀ କୂଳରେ, ଗୁମ୍ଫାରେ, ଲଟାବୁଦାରେ, ଘାସ ଉଡ଼ାରେ ଫୁଟି ସୁବାସ ପ୍ରଦାନ କରିଥାଏ। ଖ, ଫୁଲକୁ ଆମେ କେଉଁ ସବୁ କାମରେ ବ୍ୟବହାର କରୁ? ଫୁଲକୁ ଆମେ ଠାକୁର ପୂଜା, ଫୁଲମାଳ ତିଆରି, ଅତର ଆଦି ତିଆରିରେ ବ୍ୟବହାର କରୁ। ଗ, ଫୁଲ ଯୋଗୁଁ ଆଉ କିଏ କିଏ ସବୁ ଉପକାର ପାଇଥାନ୍ତି? ଫୁଲ ଯୋଗୁଁ ପଟ, ମାଳା ତିଆରି କାମରେ ଲାଗେ। କୀଟମାନେ ଫୁଲରୁ ମଧୁ ସଂଗ୍ରହ କରନ୍ତି। ପଶୁପକ୍ଷୀମାନେ ଫୁଲର ବାସ୍ନା ଶୁଙ୍ଘି ଖୁସି ହୁଅନ୍ତି। ଘ, ଯୋଗୀମାନେ ଫୁଲକୁ କେଉଁ ଦୃଷ୍ଟିରେ ଦେଖନ୍ତି? ଯୋଗୀମାନେ ଫୁଲକୁ ଦେବତାର ଅଂଶ ବୋଲି ଭାବି ତାଙ୍କୁ ଦେବତାର ଦୃଷ୍ଟିରେ ଦେଖନ୍ତି। ନେକ୍ସଟ, କେଉଁମାନେ ଫୁଲ ଦ୍ୱାରା ଆକୃଷ୍ଟ ହୋଇଥାନ୍ତି? କୀଟ, ଭଅଁର, ମହୁମାଛି ଫୁଲ ଦ୍ୱାରା ଆକୃଷ୍ଟ ହୋଇଥାନ୍ତି। 2 ନମ୍ବର, ପାଦରେ ଖାଲି ଅଂଶ ପୂରଣ କରିବା। ମୁଁ ଥାଏ ପର୍ବତ ଜଳସ୍ତରରେ। ଖ, ବନ ଉପବନେ କୂଳ କନ୍ଦରେ। ଗ, ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି। ଘ, କେଉଁ ଦେବତାର ନ ବସେ ଶିରେ? ବଣା ହୋଇ ଧାଇଁ ଆସେ ଭଅଁର। ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ। 3 ନମ୍ବର, ତଳେ ଗାର ଦିଆଯାଇଥିବା ଶବ୍ଦଟି ଯେଉଁ ଅର୍ଥରେ ବ୍ୟବହାର କରାଯାଇଛି, ତାହା ପାଖ ବନ୍ଧନୀରେ ଦିଆଯାଇଛି। ସବୁଠାରୁ ଠିକ୍ ଅର୍ଥ ବୁଝାଉଥିବା ଶବ୍ଦ ଚାରିପଟେ ଗୋଲ ବୁଲାଇବା। ମୋ ବାସ ଗଛରେ ଲଟା ବୁଦାରେ। ତ ହେବ ମୋ ରହିବା ସ୍ଥାନ ଗଛରେ ଲଟା ବୁଦାରେ। ଖ, ମୋ ବାସ ଚଉଦିଗେ ଯାଏ ଚହଟି। ମୋ ବାସ୍ନା ଚଉଦିଗ ଯାଏ ଚହଟି। ପତର ଉପରେ ଦିଶେ ସୁଢଳ। ତ ହେବ ଗଛର ପତ୍ର ଉପରେ ଦିଶେ ସୁଢଳ। ଘ, ଧୁଅନ୍ତି ନ ଦଳି କେହି ପୟରେ। ତ ଏଠି ହେବ ଧୁଅନ୍ତି ନ ଦଳି କେହି ପାଦରେ। କେଉଁ ଦେବତାର ନ ବସେ ଶିରେ? କେଉଁ ଦେବତାର ନ ବସେ ମସ୍ତକରେ? 4 ନମ୍ବର, ପର୍ବତକୁ କବିତାରେ ପରବତ ଲେଖା ଯାଇପାରେ। ସେହିପରି ତଳେ ଦିଆଯାଇଥିବା ଶବ୍ଦର ପଦରୂପ ଲେଖିବା। ନିର୍ମଳ ନିରିମଳ, ଚଉଦିଗେ ଚଉଦିଗେ, ପତ୍ର ପତର। 5 ନମ୍ବର, ମୋ ଯୋଗୁଁ ପଟ ଯାଏ ନିସ୍ତରି ଏହି ପଦଟିର ଅର୍ଥ ନିଜ ଭାଷାରେ ବୁଝାଇ ଲେଖିବା। ଉତ୍ତର ହେଲା। 6 ନମ୍ବର, ତଳେ ଶବ୍ଦଗୁଡ଼ିକର ଉତ୍ତର ଲେଖିବା। କ, ଫୁଲକୁ ପାଇବା ପାଇଁ ଗଛ କି କଷ୍ଟ ସହିଛି? ଫୁଲକୁ ପାଇବା ପାଇଁ ଗଛ ଖରା, ବର୍ଷା, ଶୀତ, ପବନ ମାଡ଼ ସହିଛି। ଗଛ ଫୁଲର ପାଇଁ କୀଟର ଦଂଶନ ମଧ୍ୟ ସହିଛି। ଖ, ପବନ କେତେବେଳେ ମହକିଥାଏ? ଯେତେବେଳେ ଫୁଲର ବାସ୍ନା ପବନରେ ମିଶେ, ସେତେବେଳେ ପବନ ମହକିଥାଏ। ଗ, ଭଅଁର ବଣା ହୋଇ ଫୁଲ ପାଖକୁ ଧାଇଁଆସେ କାହିଁକି? ଭଅଁର ଫୁଲର ବାସ୍ନା ପାଇ ବଣା ହୋଇ ଫୁଲ ପାଖକୁ ଧାଇଁଆସେ। ଘ, ଫୁଲ ଯୋଗୁଁ ଆଉ କେଉଁ କ୍ଷୁଦ୍ର ପଦାର୍ଥର ମର୍ଯ୍ୟାଦା ବୃଦ୍ଧି ହୋଇଥାଏ? ଫୁଲ ଯୋଗୁଁ ପଟର ମର୍ଯ୍ୟାଦା ବୃଦ୍ଧି ହୋଇଥାଏ। ତୁମେ ଛୋଟ ଫୁଲଟି ହୋଇଥିଲେ ସମାଜର କି ଉପକାର କରିଥାନ୍ତ ଲେଖ। ମୁଁ ଛୋଟ ଫୁଲଟି ହୋଇଥିଲେ ମୋ ସୁନ୍ଦରତାରେ ସମସ୍ତଙ୍କ ମନ ମୋହି ନିଅନ୍ତି ଓ ମୋର ବାସ୍ନାରେ ସମସ୍ତଙ୍କ ଚିତ୍ତହରଣ କରିଥାନ୍ତି। 7 ନମ୍ବର, କ ସ୍ତମ୍ଭରେ ଥିବା ଶବ୍ଦ ସହିତ ଖ ସ୍ତମ୍ଭର ଯେଉଁ ଶବ୍ଦର ସମ୍ପର୍କ ଅଛି, ତାକୁ ଗାର ଟାଣି ଯୋଡ଼ିବା ଓ ଯେଉଁ ନୂଆ ଯୁଗ୍ମ ଶବ୍ଦଟି ହେଲା ତାକୁ ବ୍ୟବହାର କରିବା। ତ ହେବ ଲଟା ବୁଦା। ତ ହେବ ଲଟା ବୁଦାରେ ଫୁଲ ଫୁଟିଥାଏ। ଶାଗ ଶାଉଳି, ଶାଗ ଶାଉଳି ମଧ୍ୟ ଫୁଲ ଫୁଟେ। ଜଳ ସ୍ଥଳ, ଜଳ ସ୍ଥଳ ସର୍ବତ୍ର ଜୀବଜନ୍ତୁ ବାସ କରନ୍ତି। ବନ ଉପବନ, ବନ ଉପବନର ଶୋଭା ଖୁବ୍ ମନୋରମ। ସଞ୍ଜ ସକାଳ, ଦୁଃଖୀ ଲୋକ ପାଇଁ ସଞ୍ଜ ସକାଳ ସମାନ। ଖରା ବର୍ଷା, ଚାଷୀ ଖରା ବର୍ଷା ସହି କ୍ଷେତରେ କାମ କରେ।
ପଶୁପକ୍ଷୀ। ପୃଥିବୀ ଅଗଣିତ ପଶୁପକ୍ଷୀଙ୍କ ବାସସ୍ଥଳୀ।